ହ୍ୟାଲୋ ଫ୍ରେଣ୍ଡ, ଜିଓ ସିମ୍ରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ? ଯଦି ଆପଣଙ୍କ ପାଖରେ ଗୋଟେ ଜିଓ ସିମ୍ ଅଛି ଓ ଆପଣ ସେଥିରେ କଲର୍ ଟ୍ୟୁନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିବା ପାଇଁ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ ଯେଉଁ ଗୀତ ଆପଣ ଜିଓ ସିମ୍ରେ କଲର୍ ଟ୍ୟୁନ୍ରେ ସେଟ୍ କରିଥିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଜିଓ ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ ସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ମାଏ ଜିଓ। ଏହି ଆପ୍ ଇନଷ୍ଟଲ୍ କରିବେ। ଏହି ଆପ୍ରୁ ଆପଣ ଜିଓର ସବୁ ସର୍ଭିସେସ୍ ମ୍ୟାନେଜ୍ କରିପାରିବେ, ଆକ୍ସେସ୍ କରିପାରିବେ। ଆପ୍ ଓପନ୍ କରିବେ, ଜିଓ ନମ୍ବରରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଏଠି ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିବେ, ଏଠି ଆପଣଙ୍କୁ ବହୁତ ସାରା ଡିଫରେଣ୍ଟ ଗୀତ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, "You can set unlimited Jio tunes unlimited"। ଆପଣ ଫ୍ରିରେ ଜିଓ ଟ୍ୟୁନ୍ସ ସେଟ୍ କରିନେଇପାରିବେ। ତଳକୁ ଆସିବେ, Jio tunes new release, my favourite, popular Jio tunes, heartbreak Jio tunes, viral on social media, devotional Jio tunes, romantic Jio tunes। ଯଦି ଆପଣଙ୍କୁ ଏଠି କେଉଁ ଗୀତ ମିଳୁନି, ତାହେଲେ ଏଠି ଆପଣ କ୍ଲିକ୍ କରିକି ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତି ଯଦି ଆପଣ ସୈୟାରା ଏଇ ଗୀତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗୀତ ଉପରେ କ୍ଲିକ୍ କରିବେ। ଏଠି ପ୍ଲେ ଅପସନ୍ ଅଛି, ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ପ୍ଲେ କରିକି ଶୁଣି ନେଇପାରିବେ। ଏଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହିଁବେ, ଏଠି ଅପସନ୍ ଅଛି ସେଟ୍, ସେଟ୍ରେ କ୍ଲିକ୍ କରିବେ ତ ଇନଷ୍ଟାଣ୍ଟ ଆପଣଙ୍କ ଜିଓ ନମ୍ବରରେ ସେଟ୍ ହେଇଯିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ସୈୟାରା ଇଏ ସେଟ୍ ହେଇସାରିଛି। ଏଠି ଆପଣ ମ୍ୟାନେଜ୍ରେ କ୍ଲିକ୍ କରିକି ଡିଆକ୍ଟିଭେଟ୍ କରିପାରିବେ, ଚେଞ୍ଜ କରିପାରିବେ। ଠିକ୍ ଅଛି। ଏମିତି ଆପଣ ନିଜ ଜିଓ ନମ୍ବରରେ ଦେଖିପାରୁଛନ୍ତି, ଜିଓ ଟ୍ୟୁନ୍ ସେଟ୍ ସକ୍ସେସଫୁଲି। ଜିଓ ନମ୍ବରରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଫ୍ରିରେ ସେଟ୍ କରିନେଇପାରିବେ। କଲ୍ କରିଲେ ଆପଣ ଯେଉଁ ଗୀତ ସେଟ୍ କରିଛନ୍ତି, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।